ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମ ମୋର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲ ପୁରା ଟୋଟାଲ୍ ଫାଙ୍କା ହେଇଯାଇଛି, କାହିଁକିନା ଏପଟେ ଗୋଟେ ଟାଇମ୍ ଗୋଟେ ବର୍ଷରେ ଥରେ ହିଁ ଚାଷ ହୁଏ ଧାନ ଚାଷ, ଯେଉଁଟାକି ବର୍ଷା ଦିନେ, ଖରା ଦିନେ ହେଇପାରେନି, କାହିଁକିନା ଜଳସେଚନର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ତେଣୁ ଖରାଦିନେ ଚାଷ କରି ହୁଏନି। ସେମିତି ବାଡ଼ି ବଗିଚାରେ କିଏ କେମିତି କ'ଣ ଲଗାନ୍ତି, କିନ୍ତୁ ବିଲରେ କୌଣସି ଫସଲ ହେଇପାରେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ କ'ଣ ଚାଲିଛି ଦେଖିବା। ସକାଳୁ ସକାଳୁ ବର୍ତ୍ତମାନ ଧାନ ଶୁଖା ଚାଲିଛି ଖଳାରେ। ଧାନ ବମ୍ଫା ହେଇଥିଲା, ତେଣୁ ଶୁଖା ଚାଲିଛି, ଭାଉଜ ଶୁଖାଉଛନ୍ତି। ବର୍ତ୍ତମାନ ଆମ ବାଡ଼ି ଶାଗ ଦେଖନ୍ତୁ, ପାଳଙ୍ଗ ଶାଗ, ସେପଟେ ବିଭିନ୍ନ ପ୍ରକାର ଶାଗ ହେଇଛି। ସକାଳୁ ସକାଳୁ ହଲିମା ପଢ଼ିବାକୁ ବସିଛି। ସେ ବର୍ତ୍ତମାନ ଡ୍ରଇଂ କରୁଛି, ଦେଖିବା କ'ଣ ଡ୍ରଇଂ କରୁଛି ସେ। ବର୍ତ୍ତମାନ ଶୀତ ହେଉଛି ବୋଲି ଆମ ରୁହାନ କ'ଣ କରିଛି, ମାନେ ପଳେଇ ଆସିଛି ମସିଣା ଧରିକି ବାହାରକୁ ବସିବା ପାଇଁ, ପଢ଼ିବ ଖରାରେ। ରୁହାନ ଟିକେ ହାଇ କରନି। ହେଲୋ ବାପ, ଟିକେ ହାଇ କରିଦେଲା ସେ। ଆମ ଏପଟେ ବାଡ଼ିରେ ହେଇଛି ଉଲକୋବି। ଏପଟେ ପୋଇ ମଧ୍ୟ ଅଛି। ସକାଳେ ବର୍ତ୍ତମାନ କୁଲି ତୋଳି ଆଣିଛନ୍ତି ଶାଗ।
दुनिया में बालू
ବର୍ତ୍ତମାନ ଜାଲରେ ଭଲ କି ଝାଡ଼ି ଦେଉଛନ୍ତି, କାହିଁକିନା ପୋକ ଫୋକ କାଳେ ଥିବ, ସେ ଜାଲ ଯୋଗେ ଝାଡ଼ି ଦେଉଛନ୍ତି, ତାପରେ ତାକୁ ବନେଇବେ। ବହୁତ ଦିନ ପରେ କୁଲି ପୁଣି ବ୍ଲକକୁ ଆସିଛନ୍ତି ଆଜି। ସେ ବର୍ତ୍ତମାନ କର୍ମରେ ଲାଗିଛନ୍ତି। ବର୍ତ୍ତମାନ ସକାଳ ପାଇଁ ଶାଗ ବନେଇବେ।
ଖାଇନି ବହୁତ ଦିନ, ଖାଏ।
ଇଏ ଆମ ସାନ ଭାଇର ଝିଅ, ସେ ଟିକେ ଥଣ୍ଡା ପାଗରେ ଭଲ କି ସ୍ୱେଟର ଫୁଟର ପିନ୍ଧିଛି, ଗଞ୍ଜି ପିନ୍ଧି ଦେଇଛି।
ଖାଇନି, ଖାଇନି ନା।
ଥଣ୍ଡା ପାଇଁ ତାକୁ ଶୀତ ହେଉଛି, ଦେହ ବି ଭଲ ନାହିଁ।
मान हुए काम पूरी करना था, कष्ट करना है।
ବର୍ତ୍ତମାନ ଶାଗ ବନା ଚାଲିଛି।
और तुमको साग देती है, बाबा को साग दे, बाबा को साग दे।
କୁନି ଝିଅ ତା ବଡ଼ ମା ପାଖରେ ଛିଡ଼ା ହେଇଯାଇଛି।
कपड़ा धोने का टाइम कहाँ? ये तो निकाल दे, तो गाय पुरुष निकाले तो साथ लेकर।
ନାଚ ନାଚ।
वो धान मिला दिले, मिला दिले, पाप डालने हाथ।
ମୁଁ ବି 4-5 ଦିନ ଖଣ୍ଡେ ବ୍ଲଗ୍ରେ ବନେଇ ନଥିଲି, କାମ ଥିଲା, କାମରେ ବ୍ୟସ୍ତ ରହୁଥିଲି, ବ୍ଲଗ୍ ବି କରିନଥିଲି 4 ଦିନ ଖଣ୍ଡେ ହେବ।
हाँ, तो ऐसे करो, दोनों कैरेट है, तीन तो कैरेट है, हो जाएगा।
ଫ୍ରେଣ୍ଡସ୍, ଆମ କୁନି ଝିଅ କେମିତି ଖେଳୁଛି ଦେଖନ୍ତୁ, ସିଏ ଏକା ଏକା ଖେଳୁଛି। ତା ମା ହେରିକା କାମ କରୁଛନ୍ତି, ତେଣୁ ସେ ଏକା ଏକା ବସିକି ଖେଳୁଛି।
नाच दे, नाच दे, नाच कर दे, नाच कर दे। कैमरा नहीं जान पड़ी।
ଆଜି ଆମର ପିଇସି ଆସିଛନ୍ତି ଆମ ଘରକୁ, ତେଣୁ ଆମ ଘରେ ଆଜି ଚିକେନ୍ ହେଉଛି। ତ ସମସ୍ତେ ସେ ପାଇଁ ବ୍ୟବସ୍ଥା ଲାଗିଛନ୍ତି। ୟାକୁ କେହି ନେଇନାହାନ୍ତି, ସେ ଏକା ବସିକି ଖେଳୁଛି।
गरम पानी हो गया, ये हाना धार धार दादू जा।
ରେଡ଼ି କଲାଣି ଗରମ ଗରମ ଚିକେନ୍, ଦେଶୀ ଚିକେନ୍। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଭାଉଜ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 12:30 ହେବ। ତ ମୋ ଝିଅ କ'ଣ କରିଛି, ସ୍କୁଲ ଆସିଛି, ଆସିକି ତା ବହି ସବୁ ସଜାଡ଼ୁଛି, ବହିପତ୍ର। ତ ଚାଲନ୍ତୁ ଘରେ କ'ଣ କିଏ କ'ଣ କରୁଛନ୍ତି ଦେଖିବା। କୁଲି କ'ଣ କରୁଛନ୍ତି ନା, ଭାଉଜ ରାନ୍ଧୁଛନ୍ତି, ସବୁ ବହି ବାହିକି ଆଣୁଛନ୍ତି, ବୁଆ ବୋହି କରିକି ଆଣି ରଖୁଛନ୍ତି।
तो छोड़ी किन्नी बच्चा को।
କ'ଣ କରୁଛନ୍ତି ନା, ଚିକେନ୍ ହେଇଗଲାଣି, ଭାଉଜ ପାମ୍ପଡ଼ ଛାଣୁଛନ୍ତି। କୁଲି ତାର ପ୍ୟାକେଟ୍ କାଢୁଛନ୍ତି।
ସେ ବହୁତ है रे से बहुत है। सलीम, ओए हाड़ी दे पापड़ का, ओए हाड़ी दे ना।
ଆମ ପୁତୁରା କ'ଣ କରୁଛି, ଗାଧଉ ଗାଧଉ ଆସିକି କହିଲାଣି, ମୁଁ ଟିକେ ମତେ ଗୋଟେ ପାମ୍ପଡ଼ ଦିଅ।
क्या वो लोग नहीं हमको हम सुकान जाएंगे एक दो।
ସେ ପାମ୍ପଡ଼ ନେଇକି ନେଇଛି। ପାମ୍ପଡ଼ ଖାଇବା ପାଇଁ ପିଲାଙ୍କୁ ଟିକେ ମଜା ଲାଗେ। ତେଣୁ ଭାଉଜ ନ ଛାଣି ଛାଣି ସେ ଖାଇବା ପାଇଁ ବ୍ୟସ୍ତ। ବର୍ତ୍ତମାନ ବୋଉ ତା ପାଇଁ ପାମ୍ପଡ଼ ଦେଇଛି। ତା ବୋଉ ରୋଷେଇ ତ ସରିଯାଇଛି, ସମସ୍ତେ ଆସିଲେ ବଢ଼ା ବଢ଼ି ହେବ, ତେଣୁ ସେ ଆଗୁଆ ତା ବୋଉ ତା ପାଇଁ ପାମ୍ପଡ଼ ଦେଇଛି, ତେଣୁ ସେ ବସିକି ଖାଉଛି ମୋ ପୁଅ। ବର୍ତ୍ତମାନ ପିଲାମାନେ ସବୁ ପାମ୍ପଡ଼ ଖାଇବାରେ ବ୍ୟସ୍ତ। ଭାଉଜ ସମସ୍ତଙ୍କ ପାଇଁ ବାଢ଼ିବେ ଚିକେନ୍। ଏପଟେ କୁଲି କ'ଣ କରୁଛନ୍ତି, ଭାତ ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବା ପରେ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ରେ ଦେଖାହେବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା ହେବ। ତ ଆମେ ଏଗୁଡ଼ା ସବୁ ବେଙ୍ଗଳା ପକାଯାଉଛି, କାହିଁକିନା ମେସିନ୍ରେ ବାଡ଼ା ହେଇଥିଲା, ତ ବହୁତ ଅଗ ବାହାର କରିଦେଇଛି, ମାନେ ଛଣର ଯେଉଁ ଅଗ ସବୁ କଟିଯାଇଛି, ମେସିନ୍ରେ ବାଡ଼ା ହେଇଥିଲା। ତେଣୁ ତାକୁ ସବୁ ଏଥିରେ ଗୁଣାଯିବ। ଗୁଣିଲା ପରେ ଟ୍ରାକ୍ଟର ଆସିକି ଚଲେଇବା ହେବ ୟା ଉପରେ, ତାହେଲେ ଧାନ ଯାହା ଅବଶିଷ୍ଟ ଧାନ ରହି ସେ ସବୁ ଝଡ଼ିଯିବ। ତ ବର୍ତ୍ତମାନ ମୁଁ ଏସବୁ ବୁଣାବୁଣି କରିବି। ତ ଏଠିକା ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମ ଛଣ ଗଦା ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କୁଲି କ'ଣ କରୁଛନ୍ତି ନା, ଧାନ ସବୁ ଗୋଟେଉଛନ୍ତି। ସକାଳେ ସବୁ ପଡ଼ିଥିଲା ଖରାରେ, ତ ସନ୍ଧ୍ୟା ହେଇଗଲାଣି। ଭାଉଜ ସେପଟେ ଧାନ ଉଷେଇବାରେ ଲାଗିଛନ୍ତି। ଏପଟେ କୁଲି କ'ଣ କରୁଛନ୍ତି ନା, ପହଁରା ଧରି ଚଲେଇଛନ୍ତି, ଧାନ ସବୁ ଗୋଟଉଛନ୍ତି। ଏଠି ପାଣି ଜଗ ରହିଛି, ପିଲାମାନେ ସବୁ ବସିଛନ୍ତି। ଏଠି ଖେଳ ଚାଲିଛି, କ'ଣ ନା ବ୍ୟାଡ଼ମିଣ୍ଟନ। ନେଟ୍ ନାହିଁ, ଖାଲି ବିଲରେ ଖେଳ ଚାଲିଛି। ତ ଏଠିକା ଭିଉ ଟିକେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଧ୍ୟାନ ଦେଇକି ଧାନ ଗୋଟଉଛନ୍ତି। କାମ ସାରି କୁଆଡ଼େ ଯିବ ନା କ'ଣ?
ମନ ଧ୍ୟାନରେ କାମ ଚଲେଇଛନ୍ତି। ଆମ ଧାନ ଉଷା ଚାଲିଛି। ଯେହେତୁ କାଲି ମକର ସଂକ୍ରାନ୍ତି, ସେ ଯିବେ ଯାହାହେଲେ ବି ସଂକ୍ରାନ୍ତିରେ ଯିବେ ଟିକେ ଭାଇଙ୍କ ଘର ବୁଲିବା ପାଇଁ ଧାମରା। ତେଣୁ ସେ ତା ଆଗରୁ କାମ ଟିକେ ଚଟାପଟ ଚଟାପଟ ସାରୁଛନ୍ତି।
ଆଗରେ ଛୋଟ ଛୋଟ କାମ ସରୁଛି। আমি ଧାନ ସେ ଆରମ୍ଭ ହୁଏ, ଛୋଟ ଧାନ ସେ ଶେଷ ଦାଁଡ଼ାବେ।
ଆଉ ମକର ଏଥର ଯିବ ନା ନାହିଁ? ହୁଁ, ଯିବ ନା ଯିବନି? ଯିବ ହଁ ନା ନାଇଁ? ସେ ମନକୁ ନା ଉପରେ ଉପରେ ନା କହୁଛି କି? ଆଁ, ଉପରେ ଉପରେ ନା କହୁଛ ନା ଯିବ ସତରେ? ହୁଁ, କ'ଣ ହୁଁ, କ'ଣ ହୁଁଟା ସେଇଟା ଟିକେ ଆମେ ଶୁଣିବା ତମ ମୁହଁରୁ। ସେ କହୁଛନ୍ତି ଟିକେ ଧାନ ଟାଣି ଦିଅ, ତ ମୋତେ ଟିକେ ହେଲ୍ପ କରିବାକୁ ପଡ଼ିବ, କାହିଁକିନା ଏତେ ସବୁ ଟାଣିକି ଗୋଟେ ଜାଗାରେ ଗୋଲ କରିବାକୁ ପଡ଼ିବ, ଏଠି ଗୋଟେଇବାକୁ ପଡ଼ିବ। ପିଲାମାନେ ସବୁ ଖେଳୁଛନ୍ତି। ଏପଟେ କୁଲି ଗୁହାଳ କାମ ସାରିକି ବାହାରିଲେ, ଗାଈ ବାନ୍ଧିଦେଲେଣି।